ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଦୀପ୍ତି ଓଡ଼ିଆ ବ୍ଲଗ୍ସକୁ। ଆଜି ବହୁତ ଦିନ ପରେ ମୁଁ ଫାର୍ଷ୍ଟ ଇଣ୍ଟ୍ରୋ ଷ୍ଟାର୍ଟ କରୁଛି। ଇଚ୍ଛା ହିଁ ନାହିଁ ମୋର କୌଣସି ବ୍ଲଗ୍ ଫ୍ଲଗ୍ରେ ଆସିବାକୁ। ଖରା ପଡ଼ୁଛି ମୁଁ ତ। ଅବିକା ଆମେ ମାନେ ଟିକେ ରେଡ଼ି ହେଇସାରିଛୁ କୁଆଡ଼େ ଯିବା ପାଇଁ, ନାନୀ କହିବ।
ତ we are going to eat some dahibaras and
ଯେହେତୁ ଆଜି ରବିବାର ଅଛି, ଟିକେ ଇଚ୍ଛା ହେଲା ଦହିବରା ଖାଇବାକୁ, ତ ଆମେ ଯାଉଛୁ ଆଳି। ତାପରେ
ତ ଚାଲନ୍ତୁ ଯିବା ଆଳି, ଦେଖିବା ଦହିବରା ମିଳୁଛି କି ନାହିଁ। But we are hoping that ମିଳିଯିବ ଆଣ୍ଡ ଫର୍ ସମ୍ queries.
କିନ୍ତୁ ମୁଁ ତ ମୋ ମନ ଭାରି ଦୁଃଖ ଅଛି, କାହିଁକିନା ମୁଁ ସବୁବେଳେ ଆଳି ଯାଇ ଯାଇ ବୋରିଂ ହେଇଗଲିଣି। ଟିକେ ନୂଆ ନୂଆ ଜାଗାକୁ ମୁଁ ଯିବାକୁ ଚାହୁଁଛି।
ହଁ, ଭୁବନେଶ୍ୱର ଯିବା ଆଉ ଭୁବନେଶ୍ୱର।
ମୁଁ ଅଲରେଡ଼ି ସବୁ ଜାଗାକୁ ଯାଉଛି, କିନ୍ତୁ କଟକଟା ଟିକେ ଯାଇପାରୁନି। ସେଇଟା ହେଉଛି
ମୁଁ ତ କୁଆଡ଼େ ଯାଇପାରୁନି ବେ, ମୁଁ ତ କୁଆଡ଼େ ଯାଇପାରୁନି।
ତୁ ଯାଇପାରୁନୁ, ତୋର ଟାଇମ୍ଟା ସ୍ପେଣ୍ଡ ହେଇଯାଉଛି ଯାଇକି ସ୍କୁଲରେ। ମୁଁ ଘରେ ବସି ବସି ବୋରିଂ। ଠିକ୍ ଅଛି, ଆମେ ରେଡ଼ି ହେଇଯାଉଛୁ, ଚାଲନ୍ତୁ ଯିବା। ଖରା ପଡ଼ୁଛି, ଆଖିକି ଅନେଇ ହେଉନି। ଚାଲନ୍ତୁ, ମୁଁ ଦେଖାଉଛି। ଆଉ ତ ନାନୀ ଏବେ ଗାଡ଼ି କାଢ଼ୁଛି। ଆଉ ଫାଇନାଲି ଆମ ଘର କାମ ସେମିତି ପାଖାପାଖି ଅଲମୋଷ୍ଟ ଡନ୍ ହେଇଗଲା। ସିମେଣ୍ଟ କାମ ଗୁଡ଼ା ସବୁ ହେଇଗଲା। ଏଇଟା ଆମର କାଲି କରାହେଇ, ଯଦି ମୁଁ ଚଢ଼ି ପାରିବିନି। ଆଉ ଏଇଟା ପାଖାପାଖି ଏମିତି ସବୁ ହେଇଗଲା, ବସ୍ ରଙ୍ଗ ଦିଆହବ ଆଉ ଏତିକି କାମ ସବୁ ବାକି। ଆଉ ବାଲକୋନିଟା ବି ଟିକେ ସଜଡ଼ା ହବ। ଆପଣମାନେ ଦେଖିପାରୁଥିବେ, ସେଠି ତ କାଚ ଲାଗିସାରିଛି। ଘର ଠିକ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ ଦେଖେଇଦେବି। ଠିକ୍ ଅଛି, ଚାଲନ୍ତୁ ଯିବା।
ତ ଏବେ ଆମେମାନେ ଆସିଯାଇଛୁ ଦହିବରା ଖାଇବାକୁ। ଆଳି ମାର୍କେଟ ଆସିଥିଲୁ, ଦହିବରା ନେବାକୁ ଆସିଛୁ, ନଟ୍ ଖାଇବାକୁ। ଖାଇଥାନ୍ତୁ ଯେ ଆଉ ଇଚ୍ଛା ହେଲାନି, ସେଥିଲାଗି ଆମେ ନେଇଯିବୁ ସମସ୍ତଙ୍କ ପାଇଁ, ଘର ପାଇଁ ବି ଆଉ ଆମ ପାଇଁ ବି। ଦେଖିପାରୁଥିବେ ଆପଣମାନେ। ତ ଏଇଠି ସେ ଦହିବରା ରେଡ଼ି କରୁଛନ୍ତି।
କିନ୍ତୁ
ଭଲ ଟେଷ୍ଟି ଦହିବରା ଦେଖା ତ ଯାଉଛି, ଖାଇଲେ ଯାଇକି ଜଣା ପଡ଼ିବ କେମିତିଆ। ଚଟନି ବି ସେ ଦେଇଥିଲେ। ତ ଚାଲନ୍ତୁ ଆଉ ନେଇକି ଯିବା। ଆଉ ତ ଏବେ ଦହିବରା ଦେଖନ୍ତୁ, ଆମେ ଘରକୁ ପଳେଇ ଆସିଲୁଣି। ପ୍ଲେଟ୍ରେ କାଢ଼ି ଦେଇଛି ଦହିବରା। ତରକାରୀଟା ଦେଖିପାରୁଥିବେ, ବଢ଼ିଆ ହେଇଛି, ପୁରା ଟେଷ୍ଟି ଟେଷ୍ଟି। ଦେଖିପାରୁଥିବେ, ତରକାରୀ ବି ପୁରା ମାନେ ପରିମାଣ ହିସାବରେ ପୁରା ଠିକ୍ ଦେଇଥିଲା। ଭଲ ଟେଷ୍ଟି ଥିଲା ଦହିବରାଟା, ମାନେ ଦେଖିପାରୁଥିବେ। କିନ୍ତୁ ଯେଉଁ ସେଉଟା ଦିଏ, ସେଇଟା ଟିକେ ବହୁତ କମ୍ ଦେଇ ଦେଇଥିଲା, ସେଥିଲାଗି ଟିକେ ମାନେ ପଇସା ହିସାବରେ କିନ୍ତୁ ତାର ଠିକ୍ ଥିଲା। 30 ଟଙ୍କା ପ୍ଲେଟ୍, ଦେଖିପାରୁଥିବେ। ଆଉ ଲୋଭ ସମ୍ଭାଳି ହେଲାନି, ମାନେ ଦେଖିକି ଯେତିକି ଟେଷ୍ଟ ଲାଗୁଛି, ଖାଇଲେ। ଆଉ ଗୋଟେ ଇଟିଲି ବି ଥିଲା। ତ ଚାଲନ୍ତୁ ଖାଇବା ଆଉ।
ତ ସାଙ୍ଗମାନେ, ଏବେ ଆମେ ଖାଇ ପିଇ ସାରିକି ଆସି ବସିଛୁ। ଭଲ ହିଁ ଲାଗୁନଥିଲା, ତେଣୁ ମୁଁ ବସିଛି। ଯେହେତୁ ଆଜି ସଣ୍ଡେ ଅଛି, ତ ନାନୀ ଘରେ ଅଛି, ମୋତେ ଟିକେ ଭଲ ଲାଗୁଛି। ସବୁବେଳେ ମୁଁ ଏକୁଟିଆ ରହି ରହିକି ମୋତେ ବୋର୍ ହିଁ ଲାଗେ। ଆଜି ସିଧୁ ବି ଘରେ ଅଛି। ତ ଚାଲନ୍ତୁ, ଆଜି କିଛି ଗୋଟେ ମୁଁ ଭାବୁଛି ଆଜି କିଛି ଗୋଟେ ମେକଅପ୍ ନେବି। ବହୁତ ଦିନ ମେକଅପ୍ ନେଇ କିଛି ରିଲ୍ସ ବନା ହେଇନି। ଆଜି ଭାବୁଛି ଗୋଟେ ମେକଅପ୍ ନେଇକି ରିଲ୍ସ ବନେଇବାକୁ। ଦେଖିବା, ଚାଲନ୍ତୁ। ନାନୀ ହିଁ ମୋତେ ମେକଅପ୍ କରିଦିଏ, କାରଣ ମୁଁ ନିଜେ ମେକଅପ୍ ନେଇପାରେନି। ନିଜେ ମେକଅପ୍ ନେଇପାରନ୍ତି, କିନ୍ତୁ ସବୁ ଜିନିଷ ମାନେ ଫୋନ୍କୁ ଥୋଇକି ବନେଇବା ମୋ ପାଇଁ ବହୁତ ହି କଷ୍ଟ। ମୁଁ କେବେ ବି ନିଜେ ମେକଅପ୍ ନିଜେ, ହଁ, ନର୍ମାଲ୍ ମେକଅପ୍ ନେଇଯିବି, ବଟ୍ ସବୁ ଜିନିଷ ପୁରା ମେକଅପ୍ ନେଇପାରେନି ମୁଁ। ନାନୀ ହିଁ ମୋତେ ମେକଅପ୍ କରିଦିଏ। ଯେବେ ବି ମୁଁ ମେକଅପ୍ ନେଇଛି, ମୋତେ ନାନୀ ହିଁ ମେକଅପ୍ କରିଦିଏ। ତ ଯେହେତୁ ସେ ମୋଠୁ ବଡ଼, ତ ତାକୁ ମୋଠୁ ବେଶୀ କିଛି ଆସିବ, ତେଣୁ ସେ ହିଁ ବନେଇଦିଏ। ତ ମୁଁ ଆଜି ଗୋଟେ ବଢ଼ିଆ ଜିନିଷରେ ବ୍ଲଗ୍ କରୁଛି, ଯେଉଁଟା ହେଉଛି ସେଲ୍ଫି ଷ୍ଟିକ୍। ଆପଣମାନେ ଜାଣିପାରୁଥିବେ ଯେ ମୁଁ ସେଲ୍ଫି ଷ୍ଟିକ୍ରେ ହିଁ ବନାଉଛି, କାରଣ ସେଲ୍ଫି ଧରିଲେ, ମାନେ ଫୋନ୍ ଯଦି ହାତ ଧରିକି ଆମେ ସେଲ୍ଫି ମୁଡ଼୍ରେ ଭିଡ଼ିଓ ବନାନ୍ତି, ତ ସେଇଟା ଗୋଟେ ଅଲଗା ପ୍ରକାର ଆସେ। ସେଲ୍ଫି ଷ୍ଟିକ୍ରେ ଗୋଟେ ଅଲଗା ପ୍ରକାର ଆସୁଛି। ସେଲ୍ଫି ଷ୍ଟିକ୍ଟା ଆମ ପାଖରେ ଥିଲା, କିନ୍ତୁ ମୋର ମନେ ନଥିଲା ଯେ ଆମ ପାଖରେ ସେଲ୍ଫି ଷ୍ଟିକ୍ ଥିଲା। ଏମିତି କଥା ଗୋଟେ ପଡ଼ୁ ପଡ଼ୁ ମନେ ପଡ଼ିଲା ଯେ ହଁ, ସେଲ୍ଫି ଷ୍ଟିକ୍ ବି ଆମ ପାଖରେ ଅଛି। ମୁଁ ସେଇଟା କିଣିଥିଲି ବହୁତ ଦିନ ପୂର୍ବରୁ, କିନ୍ତୁ ମୋର ସେଇଟା ଜମା ପସନ୍ଦ ହିଁ ନୁହେଁ। ମୋତେ ଭଲ ଲାଗେନି ଯେ ଗୋଟେ ଲମ୍ବାକୁ ଧରିକି ବୁଲିବାକୁ, ମୁଁ ସେଇଟା ପସନ୍ଦ ନୁହେଁ। କିନ୍ତୁ ସମସ୍ତଙ୍କ ପାଖରେ ଥିଲା ବୋଲି ମୁଁ ସେଇଟା ଜିଦି କରି କିଣି ଦେଇଥିଲି, ତ ଯେଉଁଟାକି ଏବେ ଆମର ବହୁତ କାମରେ ଲାଗିବ। ଆଉ କୌଣସି ଧରକ ଆମେ କୌଣସି ଟ୍ରାଭେଲ୍ କଲେ କିମ୍ବା ଯେଉଁଠି ବି ଆପଣ ବୁଲାବୁଲି କଲେ, ସବୁବେଳେ ଫୋନ୍ ଧରିଲେ ହାତ ବିନ୍ଧୁଛି। ତ ସେଲ୍ଫି ଷ୍ଟିକ୍ ଧରିଲେ ବି ହାତ ବିନ୍ଧିବ, କାରଣ ବେଶୀ ପ୍ରେସର୍ ପଡ଼ିବ ଫୋନ୍କୁ। ତ ନାନୀ ଏଇଠି ସଜ ହେଉଛି।
ଫେସ୍ ବହୁତ ବଢ଼ିଆ ଲାଗିବ। ଆଉ ଜଣେ ଆସିଗଲା।
ମୂର୍ଖ।
ନେଟରେ
ଏ ହେ, ବାଲାନ୍ସ ସରିଯାଇଛି।
ମିଛୁଆ। ଆରେ ସିଧୁ, ତୁ ଜାଣିଛୁ ନା, ମୋର ବି ଆଜି ବାଲାନ୍ସ ସରିଯାଇଛି।
ମୋର ବି ସରିଯାଇଛି।
ଆରେ ସିରିୟସଲି ମୋର ଡିସଗଷ୍ଟିଂ କଥା।
ମୋର ବି ସିରିୟସଲି ସରିଯିବା। ସତ ସରିଯାଇଛି।
ମିଛ କଥା ଗୁଡ଼ା କହୁଛନ୍ତି ଖାଲି, ଦେଖୁନାହାନ୍ତି ସମସ୍ତେ।
ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେ ଆମର ଶୀତ ଦିନ ଆସିଗଲାଣି, ତେଣୁ
ଶୀତ ଦିନ ଯେହେତୁ ଭାବରେ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ ଆମେ ଏତେ ଦୂରରୁ ଥାଇକି ଭିଡ଼ିଓ କରିପାରୁଛୁ।
ନାଇଁ ଗାଇସ୍, ଆପଣ ଜାଣିଥିବେ ଯେ ଶୀତ ଦିନ ଆସିଗଲାଣି, ତ ଶୀତ ଦିନର ସ୍କିନ୍ ରୁଟିନ୍ ଆପଣମାନଙ୍କୁ ଆମେ ଦିନେ ନା ଦିନେ ସେୟାର କରିବୁ ବହୁତ ଜଲ୍ଦି। ଆମେ ଭାବୁଛୁ ନାନୀର ତ ଆଉ ସ୍କୁଲ ଛୁଟି ନାହିଁ, ଆଜି ଦିନକ ପଳେଇଲା, ଦେନ୍ ନେକ୍ସଟ ସଣ୍ଡେ ଦିନ ବି ନାନୀର ଏକ୍ଜାମ୍ସ ରହିପାରିବନି। ତ କୋଉ ଦିନ ଆମେ ଗୋଟେ ବାହାର କରିକି ଆପଣ ଦିନକୁ ଶୀତ ଦିନର ଖାସ କରି ସ୍କିନ୍ ରୁଟିନ୍ ଆପଣମାନଙ୍କ ପାଖରେ ଆମେ ସେୟାର କରିବୁ। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଚାଲନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଆସିଗଲା ବି ରିଙ୍କୁକୁ ଟିକେ ମେକଅପ୍ କରିବା ପାଇଁ। ରିଙ୍କୁ ତ ମୁହଁ ଦେଖା, ଆପଣ ଦେଖାଯାଉଛି କୁକୁରି ଭଳିଆ ଦେଖାଯାଉଛି। ଆଉ ତ ଚାଲନ୍ତୁ, କ'ଣ କ'ଣ ପ୍ରଡ଼କ୍ଟ ମୁଁ ୟୁଜ୍ କରିବି ତା ଫେସ୍ ପାଇଁକି। ତା ଫେସ୍ ପୁରା କ୍ଲିନ୍ ହେଇକି ଅଛି ଅବିକା, କିଛି ବି ସେ ଲଗେଇନି, ଫେସ୍ ୱାଶ୍ କରିକି ଆସିଲା। ତ ଚାଲନ୍ତୁ ଦେଖିବା ଅବିକା ସେ କ'ଣ କ'ଣ ପ୍ରଡ଼କ୍ଟ ମୁଁ ତା ପାଇଁ ୟୁଜ୍ କରିବି। ତ ଚାଲନ୍ତୁ ଦେଖିବା।
ରହ ରହ ରହ।
ତ ଆପଣମାନେ ଏଠି ଦେଖିପାରୁଥିବେ, ପୁରାପୁରି ପ୍ରଡ଼କ୍ଟ ଏଠି ମୁଁ ସବୁ ଦେଖେଇ ଦେଇଛି, କ'ଣ କ'ଣ ସବୁ ଆମେ ୟୁଜ୍ କରୁଛୁ। କରିବା ପାଇଁକି ମୁଁ ଯାଉଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ପୁରାପୁରି ଫାଷ୍ଟ ମୁଁ ଆରମ୍ଭ କରିବି। ସେ ପ୍ରଥମେ ୟୁଜ୍ କରିବ, ମାନେ ଫେସ୍ରେ ଆରମ୍ଭରେ କ'ଣ ୟୁଜ୍ କରିବ ନା ଆମର ଏଇଟା ସନସ୍କ୍ରିନ୍, ଯେଉଁଟାକି ହେଉଛି ଆକ୍ୱାଲୋଜିକାର ଗ୍ଲୋ ସନସ୍କ୍ରିନ୍, ଯେଉଁଟାକି ମୁଁ ଅବିକା ନୂଆ ପ୍ରଡ଼କ୍ଟଟା ଅର୍ଡ଼ର କରିଥିଲି। ତାପରେ ସେ ୟୁଜ୍ କରିବ ଆକ୍ୱାଲୋଜିକାର ଗ୍ଲୋ ପ୍ଲସ୍ ଡ୍ୟୁ ଡ୍ରପ୍। ୟାର ପ୍ୟାକେଜିଂ ତ ଆପଣମାନେ ଦେଖିଥିଲେ ସେଦିନ, ଯେଉଁମାନେ ନ ଦେଖିଥିଲେ ଯାଇକି ଚେକ୍ ଆଉଟ୍ କରିପାରିବେ ମୋ ଭିଡ଼ିଓରେ। ଆଉ ମୁଁ ଆପଣମାନଙ୍କୁ ଆଉ ଥରେ ବି ଦେଖେଇ ଦେଉଛି ତା ଭିତରର ପ୍ରଡ଼କ୍ଟଟା କେମିତିଆ କ'ଣ। Just look at this product. ଆପଣମାନେ ଯିଏ ବି ଏଇଟାକୁ ପ୍ରଡ଼କ୍ଟ ୟୁଜ୍ କରିଥିବେ, ନିହାତି ଭାବରେ ଏଇଟାକୁ ଜାଣିଥିବେ, ଏ ପ୍ରଡ଼କ୍ଟର ବହୁତ କିଛି ଫାଇଦା ମିଳେ। ତାପରେ ଆମେ ଯିବା ପ୍ରାଇମର୍ ପାଖକୁ। ପ୍ରାଇମର୍ ଏଇଟା ମୁଁ ୟୁଜ୍ କରିବି ଇନସାଇଟ୍ର ପ୍ରାଇମର୍ 3 in 1। ଏଇଟା ବି ମୁଁ ବହୁତ ପୂର୍ବରୁ ୟୁଜ୍ କରେ ଏଇଟାକୁ, ଏଇ ଜିନିଷକୁ। ତାପରେ ଆମେ ଫାଉଣ୍ଡେସନ୍ ପାଇଁକି ୟୁଜ୍ କରିବା। ଯେହେତୁ ସେ ଲୋ ମେକଅପ୍ କରିବ, କିଛି ଦରକାର ନାହିଁ ସେମିତି କି ଏତେ ହାଇ ମେକଅପ୍। ତ ମୁଁ ଏଇଟା ଲାକ୍ମେର ବିବି କ୍ରିମ୍ଟା, ଯେଉଁ ସିସି କ୍ରିମ୍ଟା ୟୁଜ୍ କରିବି। ସିସି କ୍ରିମ୍ଟା ଜଷ୍ଟ 99 ରୁପିଜ୍ର ଏଇଟା, ଆପଣମାନେ ଦେଖି ଜାଣିପାରୁଥିବେ।
ସିସି କ୍ରିମ୍ଟା ଆମେ ସବୁବେଳେ ବି ୟୁଜ୍ କରୁ।
ହଁ, ସିସି କ୍ରିମ୍ ନର୍ମାଲି ଆମେ ୟୁଜ୍ କରୁ। ତ ତାପରେ ସେ କମ୍ପାକ୍ଟ ପାଉଡ଼ର ୟୁଜ୍ କରିବ। ଏଇଟା ବ୍ଲୁ ହେଭେନ୍ର କମ୍ପାକ୍ଟ ପାଉଡ଼ର। ନାଇଁ, ତାପରେ ରହିଗଲା ଆମର କନସିଲର୍ ବି ରହିଗଲା ଏଇଟା। It is concealer. ଏଇଟା ହେଉଛି ମ୍ୟାଟ୍ ଲୁକ୍ର କନସିଲର୍, ଏଇଟା ୟୁଜ୍ କରିବା। ତାପରେ କମ୍ପାକ୍ଟ ପାଉଡ଼ର, ତାପରେ I shadow ପାଇଁକି ମୁଁ ରେନେର I shadow ନେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ସରିଲା ସବୁ ଜିନିଷ। ତାପରେ ଫେସ୍ ସେରମ୍ ବି ରହିଛି, ଫେସ୍ ସେରମ୍ ବି ୟୁଜ୍ କରାଯିବ। ତାପରେ ଲାଇନର୍ ପାଇଁକି, ଲାଇନର୍ ନାହିଁ, କାଜଲ ପାଇଁକି ମୁଁ ୟୁଜ୍ କରୁଛି ଏଇଟା ଇଣ୍ଟେନ୍ସର ବ୍ଲୁ ହେଭେନ୍ର ଏଇଟା ବ୍ଲାକ୍ ଷ୍ଟାଇଲିଷ୍ଟ, ଏଇଟା ଲଗେଇବ ସେ। ତାପରେ ଲିପଷ୍ଟିକ୍ ପାଇଁକି ଲାଷ୍ଟଲି ସେ ୟୁଜ୍ କରିବ ମାଇ ଗ୍ଲାମ୍ର ଲିଟ୍ ମ୍ୟାଟେ ଲିପଷ୍ଟିକ୍। ଏଇଟା ମୁଁ ଅବିକା ନୂଆ ହିଁ ପ୍ରଡ଼କ୍ଟଟା ଅର୍ଡ଼ର କରିଥିଲି, ଆପଣମାନେ ଦେଖି ସାରିଥିବେ। ଆଉ ଲାଷ୍ଟଲି ସବୁ ଜିନିଷ ସରିଲା ପରେ ସେ ଆମର ନେଲ୍ ପଲିସ୍ ବି ରଖିଛି, ନେଲ୍ ପଲିସ୍ ବି ସେ ୟୁଜ୍ କରିବ। ତାପରେ ଲାଷ୍ଟଲି ଫିକ୍ସର, ଆପଣମାନେ ଦେଖିଥିବେ ଲାକ୍ମେର ମେକଅପ୍ ଫିକ୍ସର ନ୍ୟାଚୁରାଲ୍, ସବୁଠୁ ମାନେ ବହୁତ ଭଲ ଲାଗେ ଲାଷ୍ଟଲି ଫିକ୍ସର ୟୁଜ୍ କରିବା ପାଇଁକି। ତ ଆପଣମାନେ ଦେଖି ଜାଣିପାରୁଥିବେ ଏତିକି ଜିନିଷ ମାନେ ତା ମୁହଁରେ ଲାଗିବା ପାଇଁ ଯାଉଛି ଏତେ ଗୁଡ଼ା ଜିନିଷ। ତ ଲାଇନର୍ ବି ତ ୟୁଜ୍ କରିବ ଏଇଟା। ତ ଚାଲନ୍ତୁ, ତାର ଲୁକ୍, ଆପଣମାନଙ୍କ ଫାଇନାଲ୍ ଲୁକ୍ ମୁଁ ଦେଖେଇବି। ତ ଏବେ ଫାଇନାଲ୍ ରିଙ୍କୁର ଲୁକ୍ ମୁଁ ଚେଞ୍ଜ କରିସାରିଛି। ତ ଚାଲନ୍ତୁ ଦେଖିବା ରିଙ୍କୁ କେମିତି ଦେଖାଯାଉଛି। ସୋ ଆପଣମାନେ ରିଙ୍କୁ ଦେଖିପାରିବେ, ଟଣ ଟଣା ଟଣା। ସିଏ କହୁଛି ଯେ ମୁଁ ଭଲ ଦେଖାଯାଉନି ଏତେ ମେକଅପ୍ ନେଲା ପରେ।
ମତେ ମେକଅପ୍ ହିଁ ଜମା ପସନ୍ଦ ନୁହେଁ। ମୁଁ ସିମ୍ପଲ୍ ଜଷ୍ଟ ଆପଣମାନେ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଦେଖିଥିବେ, ମୁଁ କେବେ ବି ଲିପଷ୍ଟିକ୍ ଲଗେଇକି ଭିଡ଼ିଓ ବନାଏ।
ତାକୁ ସେଥିପାଇଁ ଲିପଷ୍ଟିକ୍ଟା ପସନ୍ଦ ହେଉନି। ଆଉ ତାର I makeup ବି ମୁଁ କରିଥିଲି, କିନ୍ତୁ I makeup ତାକୁ ଜମା ପସନ୍ଦ ଲାଗିଲାନି, ସେଥିପାଇଁ ସେ ବାହାର କରିଦେଲା। ଟାଣା ଟାଣା। ତାମାନେ ଦେଖିପାରୁଥିବେ ଟିକେ ସ୍ୟାଡ଼ ହେଇଯାଇଛି ସେ। ଚାଲ, ମୁଁ ଗୋଟେ ଛିଡ଼ା ହେଲା ବେଳେ ଭଲ ଭିଡ଼ିଓ ଗୋଟେ କରିଦେବି। ଆଁ ତ ଆପଣମାନଙ୍କୁ ରିଙ୍କୁ କେମିତି ଦେଖାହେଲା ନିହାତି କମେଣ୍ଟ କରି ଜଣେଇବେ। କିଛି ତ ଦେଖାଯାଉନି, ନର୍ମାଲ ଦେଖାଯାଉଛି। ତ ଶେଷରେ ସନ୍ଧ୍ୟାବେଳକୁ ଆମେ ବାହାରିଲୁ ଯିବା ପାଇଁକି ସିଙ୍ଗିରି ମାର୍କେଟ, ଟିକେ ବୁଲି ଆସିବା ପାଇଁକି ଇଚ୍ଛା ହେଲା। ବାବାନକାକୁ ଯାଇଥିଲା, ତାର କିଛି କାମ ଥିଲା, ସେଥିପାଇଁକି ମୁଁ ବି ତା ସାଙ୍ଗରେ ଟିକେ ପଳେଇ ଆଇଲି ବୁଲିବା ପାଇଁକି। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟାବେଳର ଭ୍ୟୁ କେମିତିଆ, ଆଉ ଏତେ ସୁନ୍ଦର ଲାଗୁଥିଲା ପବନ, ଥଣ୍ଡା ଥଣ୍ଡା ପବନ, ମାନେ ଶୀତ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆପଣମାନଙ୍କୁ ଦେଖିପାରୁଥିବେ ରାସ୍ତା ପୁରା ଫାଙ୍କା, ତ ବଢ଼ିଆ ଲାଗେ।